କିଛି ତଥ୍ୟ ଆମେ ଆପଣଙ୍କ ସାମ୍ନା ରଖୁଛୁ। 21 ଦିନରେ 80ରୁ ଅଧିକ ଜଣ ମୃତ୍ୟୁବରଣ କରିସାରିଛନ୍ତି। 5 ଅଗଷ୍ଟ ଆପଣଙ୍କର ମନେ ଥିବ ଧରାଲି, ସେଠି 5 ଜଣଙ୍କର ମୃତ୍ୟୁ ହୋଇଥିଲା ଏବଂ 100ରୁ ଅଧିକ ନିଖୋଜ ହୋଇଥିଲେ। 9 ଅଗଷ୍ଟ କୁଲୁ ହିମାଚଳ, ସେଠି ମଧ୍ୟ ପ୍ରକୃତିର କରାଳ ରୂପ ଦେଖିବାକୁ ମିଳିଥିଲା, 2 ଜଣଙ୍କର ମୃତ୍ୟୁ ହୋଇଥିଲା। 14 ଅଗଷ୍ଟ କିସ୍ତୱାଡ଼, 65 ଜଣଙ୍କର ଜୀବନ ଚାଲିଯାଇଥିଲା, 200ରୁ ଅଧିକ ଲୋକ ନିଖୋଜ ହୋଇଥିଲେ। ତା ସହିତ ଯଦି ନଜର ପକାଇବା 17 ଅଗଷ୍ଟ କଠୁଆ କଥା, ସେଠି 7 ଜଣଙ୍କର ଜୀବନ ଚାଲିଯାଇଥିବା ବେଳେ 6ରୁ ଅଧିକ ନିଖୋଜ ହୋଇଥିଲେ। ଏଠି ମଧ୍ୟ ପ୍ରକୃତିର ସେ କରାଳ ରୂପ ଦେଖିବାକୁ ମିଳିଥିଲା। ଏବଂ ତା ସହିତ ଯଦି ନଜର ପକାଇବା 22 ଅଗଷ୍ଟ ଥରାଲିରେ ଜଣଙ୍କର ମୃତ୍ୟୁ ହୋଇଥିଲା। 26 ଅଗଷ୍ଟ ତୋଡ଼ାରେ 4 ଜଣଙ୍କର ଜୀବନ ଯାଇଥିଲା। ଅର୍ଥାତ୍ ଇଏ 21 ଦିନ, 21 ଦିନ ଭିତରେ 80ରୁ ଅଧିକ ଜଣଙ୍କର ମୃତ୍ୟୁ ହୋଇସାରିଛି, 300ରୁ ଅଧିକ ଜଣ ନିଖୋଜ ଅଛନ୍ତି। ଇଏ ଭୟଙ୍କର ଚିତ୍ର ସାମ୍ନାକୁ ଆସୁଛି, ପ୍ରକୃତିର ଇଏ କରାଳ ରୂପ। ଯେତେବେଳେ ପ୍ରକୃତି କୋପ କରେ କେତେ ଯେ ସାଂଘାତିକ ସ୍ଥିତି ଆଣିଦିଏ, କେତେ ଯେ ଭୟଙ୍କର ଚିତ୍ର ସାମ୍ନାକୁ ଆସେ, କେଉଁଭଳି ଭାବରେ ଗୋଟିଏ ଗୋଟିଏ ପରିବାର ଉଜୁଡ଼ି ଯାଆନ୍ତି, ତାର ଅନେକ ନଜିର ଆମେ ଦେଖିଛେ। କିନ୍ତୁ ବିଗତ 21 ଦିନ ଯାହାକି ଲୋକଙ୍କ ମୁହଁରୁ ହସ ଛଡ଼ାଇ ନେଇଛି, ଆଖିରୁ ଲୁହ ଶୁଖୁନି। ଧରାଲି କଥା କୁହନ୍ତୁ, କୁଲ୍ଲୁ କଥା କୁହନ୍ତୁ, କିଶତୱାଡ଼ା, ତା ସହିତ ଯଦି ନଜର ପକାଇବା କଠୁଆ, ଥରାଲି, ଡୋଡା, ଏପରି ଅନେକ ଅଞ୍ଚଳ ରହିଛି। ସ୍ଥିତି କେତେ ସାଂଘାତିକ ହୋଇଛି, କେତେ ସଙ୍ଗୀନ ହୋଇଛି। ଉଦ୍ଧାର କାର୍ଯ୍ୟ କରାଯାଇଛି ସତ, କିନ୍ତୁ ପ୍ରତ୍ୟେକଙ୍କୁ ବଞ୍ଚାଇବା ମୁସ୍କିଲ ହୋଇଯାଇଛି। ଅନେକ ଲୋକ ନିଖୋଜ ଅଛନ୍ତି, ଅନେକ ପରିବାର ଉଜୁଡ଼ି ଯାଇଛି। ଏବଂ ଇଏ ଘଟଣା ଏଠି ଗୋଟେ କଥା କୁହାଯାଇପାରିବେ, ଯଦି ପ୍ରକୃତି ତାର କୋପ ଦେଖାଏ ତାହେଲେ କେଉଁଭଳି ଭାବରେ ଅନେକ ସମୟରେ ଏହା ଦୁଃଖ ଆଣିଦିଏ, ତାହା ବାରମ୍ବାର ଦେଖିବାକୁ ମିଳିଛି।